ହେବନି ବରଂ ଦୌଡ଼ିବ ମିଶନ ଶକ୍ତି। ବଦଳିବ ମିଶନ ଶକ୍ତି କାର୍ଯ୍ୟକଳାପ। ଭୋଟ ବ୍ୟାଙ୍କରେ ଗଣା ହେବେନି ମିଶନ ଶକ୍ତି ମହିଳା। ରାଜନୀତିରେ ବି ପଶିବେନି ଏସ୍ଏଚ୍ଜି ସଦସ୍ୟ। ବିଜେପି ନୂଆ ସରକାରରେ ମିଶନ ଶକ୍ତିକୁ ଗୁରୁତ୍ୱ। ଛୁଟି ଦିନରେ ବି ମନ୍ତ୍ରୀଙ୍କ ବିଭାଗ ସମୀକ୍ଷା। ଆଜି ଦିନ 11ଟା ବେଳେ ମିଶନ ଶକ୍ତି ବିଭାଗରେ ପହଞ୍ଚିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବା ପୂର୍ବରୁ ଆମ ଭିଡ଼ିଓ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମିଶନ ଶକ୍ତି ସଚିବ ଶାଲିନୀ ପଣ୍ଡିତ ଏବଂ ନିର୍ଦ୍ଦେଶକ ବିନୀତ ଭରଦ୍ୱାଜଙ୍କ ସହ ବିଭାଗୀୟ ଅଧିକାରୀ ଦେଇଥିଲେ 2.5 ଘଣ୍ଟାର ପ୍ରେଜେଣ୍ଟେସନ୍। 19ଟି ବିଭାଗ ସହ ଅନୁବନ୍ଧିତ ହୋଇ କେମିତି କାର୍ଯ୍ୟ କରୁଛି ମିଶନ ଶକ୍ତି, ଆଉ କେଉଁଠି ରହିଛି ସମସ୍ୟା, ସମୀକ୍ଷା ପରେ ମିଶନ ଶକ୍ତିକୁ ଏକ ମାଇକ୍ରୋ ସରକାର ବୋଲି କୁହାଯାଇଥିଲେ ଉପମୁଖ୍ୟମନ୍ତ୍ରୀ। ଏହା ସହ ଆଗୁଆ ରାଜ୍ୟରେ ଡ୍ରୋନ୍ ଦିଦି, ଲକ୍ଷପତି ଦିଦି କରିବାକୁ ରାଜ୍ୟକୁ ଏକ ନମ୍ବର କରିବା ପାଇଁ ଅଧିକାରୀ ଟାସ୍କ ଦେଇଛନ୍ତି ମନ୍ତ୍ରୀ। ରାଜ୍ୟରେ ମିଶନ ଶକ୍ତି ଜରିଆରେ 6,02,000 ସ୍ୱୟଂ ସହାୟକ ଗ୍ରୁପରେ ପ୍ରାୟ 70 ଲକ୍ଷ ସଦସ୍ୟ ରହିଛନ୍ତି। ଅଟଳ ବିହାରୀ ବାଜପେୟୀଙ୍କ ସରକାର ସମୟରେ କେନ୍ଦ୍ରୀୟ ବିଜେପି ସରକାର ଆରମ୍ଭ କରିଥିଲା ଏସ୍ଏଚ୍ଜି ମହିଳା ସଶକ୍ତିକରଣ ପାଇଁ ଏହି ଯୋଜନା ଆରମ୍ଭ କରିଥିଲେ କେନ୍ଦ୍ର ସରକାର। ହେଲେ ପରବର୍ତ୍ତୀ ସମୟରେ ଓଡ଼ିଶାରେ ନବୀନ ସରକାର ଏହି ଗୋଷ୍ଠୀଗୁଡ଼ିକୁ ସଂଗଠିତ କରି ନିଜ ଭୋଟ ବ୍ୟାଙ୍କ ଭଳି ବ୍ୟବହାର କରିଥିବା ନାନା ଅଭିଯୋଗ ଆସିଥିଲା। କେନ୍ଦ୍ରୀୟ ଅନୁଦାନରେ ଏସ୍ଏଚ୍ଜି ମହିଳାଙ୍କୁ ମାଗଣା ସ୍କୁଟି, ମୋବାଇଲ, ମାଗଣା ଋଣ ନିଜେ ଦେଉଥିବା କହି ଭୋଟ ହାତେଇବାକୁ ଚେଷ୍ଟା କରିଥିଲେ। ନିର୍ବାଚନ ବେଳେ ବିଭିନ୍ନ ସ୍ଥାନକୁ ଏସ୍ଏଚ୍ଜି ମହିଳା ଟଙ୍କା ବାଣ୍ଟୁଥିବାର ଅଭିଯୋଗ ମଧ୍ୟ ଆସୁଥିଲା, ଯାହା ପୂରା ଯୋଜନା ଆଉ ବିଭାଗକୁ ବଦନାମ କରିଦେଇଥିଲା। ଏଣୁ ନୂଆ ସରକାର ଅନେକ କିଛି ଆଶା ରଖିଛନ୍ତି ଏସ୍ଏଚ୍ଜି ମହିଳାଙ୍କୁ। ମିଶନ ଶକ୍ତିର ପରିବର୍ତ୍ତିତ ରୂପ କ'ଣ ହେଉଛି ଏବଂ ତାକୁ କେମିତି ଟ୍ରାକକୁ ଫେରାଇ ଦିଆଯାଉଛି ସରକାର, ତା ଉପରେ ନଜର। ଯଦି ଏପରି ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ପେଜ୍କୁ ଲାଇକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।